ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମନୁଷ୍ୟ ଅପୂର୍ଣ୍ଣ କାହିଁକି?
ଆଜିକାଲି ମଣିଷକୁ ଯାହା ଦେଲେ ସବୁଥିରେ ଅସନ୍ତୁଷ୍ଟ, କୋଉଥିରେ ସନ୍ତୁଷ୍ଟି ନାହିଁ ତାର।
ଆଜ୍ଞା, ମଣିଷ ଜନ୍ମରୁ ଅପୂର୍ଣ୍ଣ।
ମାନେ ତୁମ କହିବା କଥା ଯେ ମଣିଷ ଜନ୍ମରୁ ବି ଅପୂର୍ଣ୍ଣ, ସିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ନୁହେଁ, ଏହା ତ? କାହିଁକି ଗୋଟେ ମଣିଷ ଅପୂର୍ଣ୍ଣ କଣ ପାଇଁ?
ମାନେ ଯେତେ ଦେଲେ ସେ ଅସନ୍ତୁଷ୍ଟ ସବୁଥିରେ।
ହଁ, ଏଇ ଯେଉଁ ଅସନ୍ତୁଷ୍ଟତା ମଣିଷ ଭିତରେ ରହିଛି ଆଜ୍ଞା। ଦର୍ଶକ ବନ୍ଧୁ, ଆମର ଗୋଟାଏ ଇଚ୍ଛା ପୂର୍ଣ୍ଣ ହେଇଗଲେ ଆଉ ଗୋଟାଏ ଇଚ୍ଛା ତା ପାଖରେ ଆସି ଠିଆ ହେଇଥିବ, ଆଉ ଗୋଟାଏ ଇଚ୍ଛା ପୂର୍ଣ୍ଣ ହେଲେ ଆଉ ଗୋଟାଏ ଇଚ୍ଛା ଆସିଥିବ। ଯେତେ ଆଜ୍ଞା, ଯେତେ ଭରପୁର ଆଜ୍ଞା ସବୁ କିଛି ଥିଲେ ବି ଆଉ କିଛି ଦରକାର, ଆଉ କିଛି ଦରକାର। ଏଇ ଯେଉଁ ଅସନ୍ତୋଷ, ଏଇ ଯେଉଁ ଅପୂର୍ଣ୍ଣତା, ଏଇ ଯେଉଁ ଯାହା କଲେ ବି ମଣିଷ ପୂର୍ଣ୍ଣ ହଉନି।
ମାନେ ଆଶା ପୂର୍ଣ୍ଣ କେବେ ହୁଏନି ଆଉ।
କାହିଁକି? ଏଟା କୋଉଠୁ ଆଇଲା? କେତେବେଳେ କିଏ ଏମିତି କ'ଣ ଅଭିଶାପ ଦେଇଥିଲେ ନା ମଣିଷ ଜନ୍ମ ହେଲା ବେଳେ ଆକୁ ମାଗିକି ଆସିଥିଲେ? ଆକୁ ତ ବ୍ରହ୍ମା ତିଆରି କଲାବେଳେ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ କରି ତିଆରି କଲେ, ପୁଣି ଅସୁବିଧା କେଉଁଠି ରହିଲା? ଆଜି ନିଶ୍ଚିତ ଏଇ ଯେଉଁ ଅମୂଲ୍ୟ ତତ୍ତ୍ୱ ଭିତ୍ତିକ କଥା ଆମେ ନିଶ୍ଚିତ ଜାଣିବା, ଆମେ କାହିଁକି ଆମର ଇଚ୍ଛା ସବୁ ପୂର୍ଣ୍ଣ କରିପାରୁନାହାନ୍ତି ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ତିନୋଟି ପିଲା ପାଠ ସାଠ ପଢ଼ି ସାରିଲା ପରେ ବହୁତ ପିଲା ଆଜ୍ଞା ଜିଜ୍ଞାସୁ ଥାନ୍ତି। ମନ ଭିତରେ ଅନେକ କୋଶ୍ଚିନ୍ ଆସେ, ଅନେକ ଜିନିଷ ଜାଣିବା ପାଇଁ ଇଚ୍ଛା ହୁଏ। ଏ ଜାଣିବାର ଜିଜ୍ଞାସାର ଯେଉଁ ଇଚ୍ଛା ଶକ୍ତିଟା ଅଛି, ସିଏ କାହାକୁ ନା କାହାକୁ ପଚାରି ତାର ଅର୍ଥ ବୁଝିବେ।
ଆଜ୍ଞା।
ବୁଝିବା ଦରକାର। କାରଣ ସୁମନ ଭାଇ ଗୋଟେ ଭଲ କଥା ଟିକେ କହିଲେ, ମଣିଷ ଜନ୍ମରୁ ଅପୂର୍ଣ୍ଣ, ଅର୍ଥାତ୍ ଆମେ ଜନ୍ମ ହେଲା ପରେ ଧୀରେ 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 ଜ୍ଞାନ ଆହରଣ କରୁଛନ୍ତି। କିନ୍ତୁ ଯେତେବେଳେ ଜିଜ୍ଞାସା ଉଠିଛି ତିନିଟା ପିଲାଙ୍କର, ଯେ ସିଏ ଆନାଲିସିସ୍ କରିଛନ୍ତି ଗୋଟେ ମଣିଷ ଯାହା ଚାହୁଁଛି ତାହା କାହିଁକି ପାଇପାରୁନି। କାରଣ ପିଲାମାନେ ୟଙ୍ଗ ଜେନେରେସନ୍, ଯେତେବେଳେ ଯାହା ଚାହୁଁଛନ୍ତି ସେୟା ମିଳିପାରୁନି। ନ ମିଳିପାରିଲେ ବେଳେବେଳେ ତାଙ୍କଠାରୁ ଯେଉଁମାନେ ବଡ଼ ବୟୋଜ୍ୟେଷ୍ଠ ଅଛନ୍ତି ତାଙ୍କୁ ପଚାରୁଛନ୍ତି। ବାପା ମାଆକୁ ଯେତେବେଳେ ମାଗିଲେ ଯେଉଁ ଜିନିଷ ତାର ଅଭାବ ଦେଖେଇକିରି ଦିଅନ୍ତିନି, କୌଣସି ଜିନିଷ ଦେଇଦେଲେ ବି ତାର ଠିକ୍ ଉପଯୋଗ କରେ ବୋଲି ଗୋଟେ ଉପଦେଶ ଦିଅନ୍ତି। ଯଦି ଗୋଟାଏ ପିଲା ଘରୁ କିଛି ସହଯୋଗ ପାଇପାରୁଛି ଆର୍ଥିକ, ଆଉ ଗୋଟା ପିଲା ଆର୍ଥିକ ସହଯୋଗ ପାଇପାରୁନି। ଗୋଟେ ପିଲା ଯଦି 1500 ଟଙ୍କାର ଗୋଟେ ସାର୍ଟ ପିନ୍ଧୁଛି, ଆଉ ଗୋଟେ 500 ଟଙ୍କାର ସାର୍ଟ ଖଣ୍ଡେ ପିନ୍ଧିପାରୁନି। ଇଏ ଯେଉଁ ଅପୂର୍ଣ୍ଣତା, ଯାହା ମଣିଷ ଚାହିଁଲେ ତାହା କାହିଁକି ପାଇପାରୁନି, ଏଇ ଜିଜ୍ଞାସା ନେଇ ଯାଇ ଜଣେ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ମହାତ୍ମା, ସାଧୁ ଆଉ ସନ୍ଥ ଯାହା ବି ହେଲେ ଏମାନେ ଆମଠାରୁ ଟିକେ ଉନ୍ନତ। କାହିଁକି ନା ସାଂସାରିକ ମାୟା ଠାରୁ ଏମାନେ ଟିକେ ଦୂରରେ ଥାଆନ୍ତି, ଭଗବାନଙ୍କର ଟିକେ ପାଖରେ ଥାଆନ୍ତି। ଏମାନଙ୍କ ଭିତରେ ବିଚାର ଚିନ୍ତାଧାରା ଟିକେ ଅଲଗା ଥାଏ।
ତାଙ୍କରି ପାଖରେ ପହଞ୍ଚିକିରି ପଚାରିଲେ, ଆଚ୍ଛା, ମଣିଷ ଯାହା ଚାହେଁ କାହିଁକି ପାଇପାରେ ନାହିଁ? ମହାତ୍ମା କହିଲେ, ଆରେ ମଣିଷ କ'ଣ ପୂର୍ଣ୍ଣ? କହିଲେ ଆଉ ନା ନା, ପୂର୍ଣ୍ଣମିଦଂ ପୂର୍ଣ୍ଣମଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କହିଲେ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସିଏ ଏକମାତ୍ର ପୂର୍ଣ୍ଣ, କିନ୍ତୁ ମଣିଷ ହେଉଛି ଅପୂର୍ଣ୍ଣ। କହିଲେ କାହିଁକି? ଆମେ ଦେଖିବା ଭିତରେ ଛୋଟିଆ ଜୀବରୁ ନେଇ କୀଟ ପତଙ୍ଗରୁ ନେଇ ସରୀସୃପରୁ ନେଇ ପ୍ରାଣୀ ପର୍ଯ୍ୟନ୍ତ ଆମେ ଯାହାକୁ ଦେଖୁଛୁ, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମନୁଷ୍ୟ।
ମନୁଷ୍ୟ।
ଯଦି ଆଜ୍ଞା ଆମେ କଥା କହିପାରୁଛନ୍ତି, ଯଦି ଆଜ୍ଞା ଆମେ ବିଚାର କରିପାରୁଛନ୍ତି, ଯଦି ଆଜ୍ଞା ଆମେ କର୍ମ କରିପାରୁଛନ୍ତି, ଯଦି ଭୁଲ କ'ଣ ଠିକ୍ କ'ଣ ଆମେ ଜାଣିପାରୁଛନ୍ତି, କାହିଁକି ମୁଁ ଯାହା ଚାହିଁବି ତାହା ମିଳିବ ନାହିଁ? କାହିଁକି କ'ଣ କଲେ ମୁଁ ଯାହା ଚାହିଁବି ତାହା ମିଳିପାରିବ? ଆମକୁ ଟିକେ ସେଇ ତତ୍ତ୍ୱଟା, ସେଇ ଅର୍ଥଟା, ସେଇ ନିୟମଟା, ସେଇ ଲଟା ଆମକୁ ଟିକେ ବତେଇ ଦିଅନ୍ତୁ। ମହାତ୍ମା ବସେଇଲେ ତିନି ପିଲାଙ୍କୁ, କହିଲେ ଶୁଣ, ଇଏ ଯେତେବେଳେ ସୃଷ୍ଟି ତିଆରି ହେଲା, ଯେତେବେଳେ ସୃଷ୍ଟି ସର୍ଜନା କରାହେଲା, ବ୍ରହ୍ମାକୁ ନିର୍ମାଣର ଦାୟିତ୍ୱ ଭଗବାନ ଦେଇଦେଲେ। ଆଦି ନାରାୟଣ କହିଲେ ତୁମେ ସୃଷ୍ଟି ସର୍ଜନା କର। ଭଗବାନ ଯେତେବେଳେ ଆଗେ ତିଆରି କଲେ, ଗୋଟେ କୁକୁରଟାଏ ତିଆରି କଲେ।
ମାନେ ପ୍ରଥମ ଜୀବ କୁକୁର।
କୁକୁରକୁ କଲେ।
ଆଜ୍ଞା।
କହିଲେ ଯେତେବେଳେ କୁକୁରକୁ ଜୀବ ଭିତରେ କଲେ, ତାର ଠିକ୍ ଠାକ୍ କରିଦେଇକି ତାକୁ ଯେତେବେଳେ କରିଦେଲେ, କହିଲେ ବାহ ଗୋଟେ ହେଲା। ଆଉ କହିଲେ ଠିକ୍ ଅଛି। କୁକୁରକୁ ଜୀବନ ଶୈଳୀ ବତେଇ ଦେଲେ ସବୁ, ତୁ ଏଇଆ କରିବୁ, ତୋର କାମ ଏଇଆ, ସବୁ କରିସାରିଲା ପରେ କୁକୁରକୁ କହିଲେ ଟିକେ ବୁଲି ଚାଲି ଆଇଲୁ, ଦେଖିବା କେମିତି ଲାଗୁଛି। କୁକୁର ଟିକେ ବୁଲି ଚାଲିକି ପଳେଇଲା। ବ୍ରହ୍ମା କହିଲେ ଟିକେ ଆସ ଆସ, ଏଇଠି ଟିକେ ବସ। ଆଉ କ'ଣ, ମୁଁ ତମକୁ ଯେଉଁ ତିଆରି କଲି କିଛି ଅଭାବ ପରିଲକ୍ଷିତ ହେଉଛି ନା ସବୁ ଠିକ୍ଠାକ୍ ଅଛି? ଯାହା ପାଇଲ ସବୁ ଠିକ୍ ଅଛି ତ? ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଜଣକୁ ଗୋଟେ ଜିନିଷ ଦେଇସାରିଲା ପରେ କିମ୍ବା ଆମେ କୌଣସି ଜିନିଷ ଗୋଟେ ତିଆରି କରିସାରିଲା ପରେ ଆମେ ଦେଖନ୍ତି ଠିକ୍ ହେଉଛି କି ନାହିଁ, ହେଉଛି କି ନାହିଁ।
ଆଉ କିନ୍ତୁ ଆଜ୍ଞା କିଛି ଲୋକ ଖୁଣ ବାହାର କରିବେ।
ସେଇ କଥାଟି ଏଇନା ମୁଁ କହିବାକୁ ଯାଉଛି ଯେ ଖୁଣ ବାହାରି କରିବା ପାଇଁ ଅନେକ ଲୋକ ଥାଆନ୍ତି। ଆଜି ବ୍ରହ୍ମା ପଚାରିଲେ, ମୁଁ ତ ତିଆରି କରିଦେଲି, ତୁମ ଭିତରେ କିଛି ଇଏ ସୁମନ ଭାଇ କହିଲା ଭଳିଆ ଖୁଣ ଅଭାବ କିଛି ପରିଲକ୍ଷିତ ହେଲା କି? କୁକୁର ଗଲା ମଲା, କୋଉ ଭାବଟା ଦେଇଛ? ଟୋଟାଲ ତ ଅଭାବ ହିଁ ଅଭାବ। କ'ଣଟା ମୋତେ ଦେଇ ଦେଇଛ ଯେ ପଚାରୁଛ ଅଭାବ କିଛି ଅଛି? ଆଗେ ବ୍ରହ୍ମା ପଚାରିଲେ କୁକୁରଙ୍କୁ, କ'ଣ ପଚାରିଲେ? କହିଲେ ସଂସାରରେ ରହିବା ପାଇଁ ଅଭାବ କିଛି ତହିଁ ନାହିଁ।
ଅଭାବ କିଛି ତହିଁ ନାହିଁ, ଅଭାବ କିଛି ତହିଁ ନାହିଁ।
ସବୁ ଅଭାବ ଦେଇଛନ୍ତି, ପରିପୂର୍ଣ୍ଣ କରିନାହାନ୍ତି।
ପରିପୂର୍ଣ୍ଣ କରିନାହାନ୍ତି, ପରିପୂର୍ଣ୍ଣ କରିନାହାନ୍ତି।
ଭଗବାନ କହିଲେ ତମର କିଛି ସଂସାରର ଅଭାବ ଅଛି? କହିଲେ କ'ଣ ଭାବ ଦେଇଛ? କିଛି ଦେଲନି, ସବୁ ଅଭାବ। ଖଣ୍ଡେ ପିନ୍ଧିବା ପାଇଁ ବସ୍ତ୍ର ଦେଇଛନ୍ତି? ଆଗେ ପ୍ରଥମରେ ବସ୍ତ୍ର ଦେଲେନି, ଆଉ ଦ୍ୱିତୀୟରେ ଆହାର, ଆହାର ନାହିଁ କିଛି, କିଏ କେଉଁଠି ଛାଡ଼ିବ ମୁଁ ତାକୁ ଖାଇବି କହିଦେଇ ସାରିଛନ୍ତି ଆଗେ, ତୁ ନିଜେ ନିଜେ ରାନ୍ଧି ଖାଇପାରିବୁନୁ। ନା ବସ୍ତ୍ର ଅଛି ନା ଆହାର ଅଛି, ଆଉ ନା ଘର ତମେ ଦେଇଛ କେଉଁଠି ଗୋଟେ ମୁଁ ନିଜେ ନିଜେ ଘର ତିଆରି କରି ରହିବି, ତା ବି ନାହିଁ। ଆହୁରି ପୁଣି କ'ଣ ଦେଇଛ? ନା ଗୋଟେ ଉତ୍ପାଦନ କ୍ଷମତା, ମୁଁ ମଞ୍ଜି ବୁଣି ପକେଇବି, କାଟି ପକେଇବି, ଚାଷବାସ କରିଦେବି, ନା ଉତ୍ପାଦନର କ୍ଷମତା ଦେଇଛ? କିଛି ତ ଦେଇନ, ଖାଲି ଗୋଟା ଦେଇଛ ଭୁକିବି। ଏଇଟା କ'ଣ ଗୋଟା ଦେବାଟା? ଅଭାବ ହିଁ ଅଭାବ ଦେଇଦେଲ। କାହିଁ ଜନ୍ମ କରିଥିଲ ମୋତେ? କ'ଣ ପାଇଁ ଗୋଟା ମୋତେ ତିଆରି କଲ? ବ୍ରହ୍ମା ଟିକେ ଭାବିଲେ, ପସ୍ତେଇଲେ, କହିଲେ ଆଚ୍ଛା ଏଇଟା ତାହେଲେ ଠିକ୍ଠାକ୍ ହେଲାନି। ଦର୍ଶକ ବନ୍ଧୁ, ଯେତେବେଳେ ଦୁନିଆରେ ସୃଷ୍ଟି ନିର୍ମାଣ କରାଯାଇଛି, ଏ ସୃଷ୍ଟି ଭିତରେ କୀଟରୁ ନେଇ ପତଙ୍ଗରୁ ନେଇ ଏ ଜଗତରେ ସବୁ କିଛି ଅଛନ୍ତି, ତାରି ଭିତରେ ବି ମଣିଷକୁ ତିଆରି କରିଛନ୍ତି। ଯେତେବେଳେ ଆଜ୍ଞା କୁକୁର ମନା କରିଦେଲେ ଯେ ମୋତେ ସବୁକିଛି ଅଭାବ, ସବୁକିଛି ଅଭାବ, ମୋର କୌଣସି ଭାବ ନାହିଁ, ମୋର ଉତ୍ପାଦନ କରିବାର କ୍ଷମତା ବି ନାହିଁ। ଭଗବାନ ଚିନ୍ତା କଲେ, ଏଇଠି ବ୍ରହ୍ମଦେବ କଲେ ଉତ୍ପାଦନର କ୍ଷମତା ନଥିବାରୁ ବୋଧେ କୁକୁରଟା ଟିକେ ମନ ଦୁଃଖ କଲା। ତା ନାଁଟା ମୁଁ କୁକୁର ଦେଇଦେଲି, ଇଏ ମନ ଦୁଃଖ କଲା। ଗୋଟେ କାମ କରିବା, ଉତ୍ପାଦନ କ୍ଷମତା ଥିବା ଆଠାରୁ ଆଉ ଟିକେ ବଡ଼ଟା ବନେଇଲେ କେମିତି ହେବ? ଆର ଟିକେ ଛୋଟିଆ ଛୋଟିଆ ଗୋଡ଼ ହେଇଛି, ତାଠାରୁ ଆଉ ଟିକେ ଲମ୍ବା ଲମ୍ବା କରିଦେବା, ହେଲା କି?
ଆଜ୍ଞା।
ତାହେଲେ ହୁଏତ ତା ପାଖରେ କିଛି ରହିବ। ଚିନ୍ତା କରି ଭଗବାନ ଆଉ ଟିକେ ଖଞ୍ଜା ଖଞ୍ଜି କଲେ। ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି, କିନ୍ତୁ କାହିଁକି ଆମର ଗୋଟାଏ ଅଭାବ ପରିଲକ୍ଷିତ ହେଲେ ଆମେ ତାକେ ପରିପୂର୍ଣ୍ଣ ଯଦି କରିଦେଉଛନ୍ତି, ଆମ ପାଖକୁ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଅଭାବ ଆସି ପହଞ୍ଚି ଯାଉଛି। ଗୋଟାଏ କି ଇଚ୍ଛାକୁ ମାରି ସାରିଲା ପରେ ଆଉ ଗୋଟିଏ ଇଚ୍ଛା ଆସୁଛି, ଆଜି ଖାଇସାରିଲା ପରେ ପୁଣି ଆଉ ଟିକେ ଖାଇବାକୁ ଇଚ୍ଛା ହେଉଛି। ଇଏ ଯେଉଁ ଅପୂର୍ଣ୍ଣତା ଆମ ପାଖରେ କେଉଁ ଦିନ ଆସିଲା, କେମିତି ଆସିଲା, କେଉଁଠୁ ଆସିଲା, ଏଇ କଥା ବୁଝିବା ପାଇଁ ତିନୋଟି ପିଲା ଯାଇଛନ୍ତି ମହାତ୍ମାଙ୍କ ପାଖକୁ। ମହାତ୍ମା ପ୍ରଥମରୁ ବୁଝାଉଛନ୍ତି, ବ୍ରହ୍ମଦେବ ଆଗେ କୁକୁରଟିଏ ତିଆରି କରିଦେଲେ। କୁକୁର କହିଲା ଅଭାବ ହିଁ ଅଭାବ ଦେଇଛ, ଉତ୍ପାଦନର କ୍ଷମତା ଦେଲ ନାହିଁ। ବ୍ରହ୍ମଦେବ ଚିନ୍ତା କଲେ ଏବେ ଗୋଟେ ଉତ୍ପାଦନ କ୍ଷମତା ଥିବା ଗୋଟେ ଜନ୍ତୁଟାକୁ ମୁଁ ତିଆରି କରିବି। ଗୋଟେ ବଢ଼ିଆ ଜନ୍ତୁଟାକୁ ତିଆରି କରିଦେଲେ, ତା ନାଁ ହେଉଛି ବଳଦ।
ଆହା,
ଯିଏ ଉତ୍ପାଦନ କରିପାରିବ, କ୍ଷମତା ଥିବ, ତାକୁ ତିଆରି କରିଦେଇ କହିଲେ ଯା, ଇଏ ହଳ କରିପାରିବ, ଇଏ ଉତ୍ପାଦନ କରିପାରିବ, ୟାର ଆଉ କିଛି ଅଭାବ ରହିବନି।
ଆଜ୍ଞା।
ସିଏ ଟିକେ ବୁଲିବାଲି ସାରିଲା ପରେ ସଂସାରରୁ କହିଲେ ଇଏ କି ଗୋଟେ ଜନ୍ମ ଦେଲେ, ଯାଇକିରି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଗଲେ। ବ୍ରହ୍ମଦେବ ପଚାରିଲେ, କହିଲେ କ'ଣ ହେଲା? କହିଲେ ଜୀବନ କ୍ରମ ପୂର୍ଣ୍ଣ କର, ସଂସାରେ ବିଚରଣ କର।
ସଂସାରେ ବିଚରଣ କର, ସଂସାରେ ବିଚରଣ କର।
ଏ ବ୍ରହ୍ମଲୋକରେ ପହଞ୍ଚିଲା, ବ୍ରହ୍ମାକୁ ଦୁଃଖ ଜଣାଇଲା।
ବ୍ରହ୍ମାକୁ ଦୁଃଖ ଜଣାଇଲା, ବ୍ରହ୍ମାକୁ ଦୁଃଖ ଜଣାଇଲା।
ବ୍ରହ୍ମା କହିଲେ ଆରେ ସଂସାରରେ ବିଚରଣ କଲ, ଆଉ ତୁମକୁ ଯେଉଁ ମୁଁ ନିର୍ମାଣ କଲି, କ'ଣ କିଛି ଅଭାବ ପରିଲକ୍ଷିତ ହେଉଛି ତୁମ ଭିତରେ, ନା ଏଇ ତିଆରିଟା ପ୍ରଡ଼କ୍ଟଟା ଠିକ୍ଠାକ୍ ଅଛି? ଦର୍ଶକ ବନ୍ଧୁ, ଯେତେବେଳେ ଗୋଟେ ବଡ଼ ଫ୍ୟାକ୍ଟ୍ରିରେ କିଛି ଗୋଟେ ପ୍ରଡ଼କ୍ସନ୍ ଥିବା କରିବାକୁ ଥିବ, ଆଗେ ଗୋଟେ ବାହାରି କରିବେ, ଠିକ୍ଠାକ୍ ହେଲା ନା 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 ହେଲାନି, ଆଉ ଟିକେ ଗୋଟେ ଚେଞ୍ଜ କରାହେଲା, ଏଇଟା ଦେଖିଲା ଏଇଟା ଠିକ୍ ହେଲା,
ଆଜ୍ଞା ଆଜ୍ଞା।
ଟିକେ ଉନ୍ନତ ମାନ ଆଉ।
ହଁ କହିଲେ ଏଇଟା ଯଦି ଯେଉଁଟା ଠିକ୍ ହେବ ତାର ଏକାଥରେ ମେଞ୍ଚେ ଖଣ୍ଡେ ପ୍ରଡ଼କ୍ସନ୍ ହେବ, ଆଉ କ'ଣ ହେଲା।
ହଁ ଆଜ୍ଞା।
ଆଗେ ଗୋଟେ ଠିକ୍ ହେବା ଦରକାର। ତେଣୁ ଭଗବାନ ସେଇଥିପାଇଁ ପଚାରୁଛନ୍ତି ବଳଦକୁ, କିଛି ଅଭାବ ପରିଲକ୍ଷିତ ହେଉଛି, ପରିପୂର୍ଣ୍ଣ ଅଛି ତ ତମ ଜୀବନ, ତୁମେ ତମ ଜୀବନରେ ଖୁସି ତ? ଏମିତି ଜୀବନ ହେଲେ ଏମିତି ତମ ଭଳିଆ ଆଉ 50 100 500 1000 ବନେଇଦେବି ତ? ଏ ବଳଦ କହିଲା ଏଟା ଗୋଟେ କଥା। କହିଲେ ତାମାନେ ତମେ ବି ଖୁସି ନୁହଁ? କହିଲେ କ'ଣ କରିଛ ତମେ, କ'ଣ ଦେଲ ତମେ? କହିଲେ ଆଉ ଭଗବାନଙ୍କୁ
ଗୁଡ଼ାଏ ଖଟିବ ବହେ ଖୋବା ଖାଇବ, ଆଉ କ'ଣ କି?
ସେ ବଳଦ ବି ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି? ଖାଇବା ପାଇଁ ଶୁଖିଲା ଯେ ଘାସ, ହାତ ଗୋଡ଼ ସମାନ ହିଁ ଅବଶ୍ୟ।
ହାତ ଗୋଡ଼ ସମାନ ହିଁ ଅବଶ୍ୟ, ହାତ ଗୋଡ଼ ସମାନ ହିଁ ଅବଶ୍ୟ।
ଏତେ ବଡ଼ ଶରୀରଟିଏ ଦେଇ ପୁଣି ଉପରେ ଶିଙ୍ଗ ଦେଲ ଥୋଇ।
ପୁଣି ଉପରେ ସିଂହ ଦେଲ ଥୋଇ, ପୁଣି ଉପରେ ସିଂହ ଦେଲ ଥୋଇ।
ବଳଦ କହିଲେ ଆଉ ଖାଇବା ପାଇଁ ଶୁଖିଲା ଘାସ ଖାଲି ମୁଁ ଖାଇବି, ଆଉ କିଛି ନାହିଁ, ରୋଷେଇବାସ କରିକିରି ଏଗୁଡ଼ା ସବୁ କିଛି ଖାଇପାରିବିନି। ରୋଷେଇ କରିବା ପାଇଁ ବୋଲା ହାତ ଦୁଇଟା ଦେଇଥାନ୍ତ, ଯେଡ଼ିକି ବଡ଼ ହାତ ସେଡ଼ିକି ବଡ଼ ଗୋଡ଼, ଇଏ ହାତ ଆଉ ଗୋଡ଼ ଦୁଇଟା ଯାକ ସମାନ, ଏ ଏଡ଼େ ବଡ଼ ଗୋଟେ ଶରୀର ଦେଇଛି, ଆକୁ ତାକୁ ଉଠେଇକି ମୁଁ କ'ଣ କି କାମ କରିବି? ଆକୁ ଧରିକି ମୁଁ କିଛି କାମ କରିପାରିବି ନା? କେଉଁଠି ଗୋଟେ ବହୁତ ଦୂର ବାଟ ଦୌଡ଼ିବା ଠାରୁ ଆରମ୍ଭ ହଉ, ଗୋଟେ ପାହାଡ଼କୁ ଚଢ଼ିବା ଠାରୁ ଆରମ୍ଭ ହଉ, କେଉଁଠି କିଛି କରିପାରିବିନି। ଯାହା ତ ବନେଇଲ ବନେଇଲ, ଏ ମୁଣ୍ଡ ଉପରେ ଦିଟା ଶିଙ୍ଗ ଥୋଇଦେଲ ଯେମିତି କଣ୍ଟା କଣ୍ଟା କରି, ୟାକୁ ମୁଁ କେଉଁ ଝଟା କେଉଁ ବଣ ଜଙ୍ଗଲ ଭିତରେ ପଶିପାରିବିନି। ଇଏ କି ଜନ୍ମ ଦେଲ, ହେ ଏଇଟା ଭଲ ନାହିଁ। ବ୍ରହ୍ମା କହିଲେ ତାହେଲେ ତୁମେ ବି ଖୁସି ନୁହଁ? କହିଲେ ନା ନା, ଏଇଟା ଖୁସି ନୁହଁ, ମୁଁ ବହୁତ ବୟସ ହିଁ ମୋତେ ଦେବନି, ଯଥାଶୀଘ୍ର ଜନ୍ମ ଦେଇକିରି ଯଥାଶୀଘ୍ର ମାରିଦେବ ଯା। ବ୍ରହ୍ମା ପୁଣି ଚିନ୍ତା କଲେ, ନା ଇଏ ବି ଏଥିରେ ଖୁସି ହେଲେନି, ତାହେଲେ କ'ଣ କରିବାକୁ ପଡ଼ିବ? ବହୁତ ଭାବି ଚିନ୍ତିଲେ ବ୍ରହ୍ମା, କହିଲେ କ'ଣ କରିବାକୁ ପଡ଼ିବ? ଗୋଟେ ଏମିତି ମୁଁ ପ୍ରଡକ୍ସନ୍ କରନ୍ତି, ଏମିତି ଗୋଟିଏ ମୁଁ ନିର୍ମାଣ କରନ୍ତି, ଏମିତି ଗୋଟିଏ ମୁଁ ସର୍ଜନା କରନ୍ତି ଯିଏ ସିଏ ଆଉ କହନ୍ତାନି ଯିଏ ମୋର ଅପୂର୍ଣ୍ଣତା ଅଛି କହିକି। ବ୍ରହ୍ମା ଭାବିଲେ, ଭାବିକିରି ଗୋଟିଏ ଅତି ସୁନ୍ଦର କମନୀୟ ମଣିଷକୁ ତିଆରି କଲେ। କହିଲେ ବାସ୍ ୟା ଏଇଟା ଠିକ୍ ଠାକ୍ ହେଇଗଲା, ଆ ଭିତରେ ଗୋଟିଏ ଆତ୍ମା ଫିଟିଂ କରିଦେଲେ।
ଆଜ୍ଞା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
କୁହ।
ମଣିଷ ବୋଲି ସ୍ତ୍ରୀ ନା ପୁରୁଷ କଲେ?
ଆଗେ ପୁରୁଷ।
ପୁରୁଷ କଲେ।
ଆଗେ ପୁରୁଷ ହେଲା, ତାପରେ ପୁରା ଯେତେବେଳେ ବଢ଼ି ପାରିଲା ନାହିଁ, ପୁରୁଷ ହେଇଗଲା ପରେ ଆଉ ସଂସାର ବଢ଼ି ପାରୁନି, ଖାଲି ବ୍ରହ୍ମା ଯେତିକି ନିର୍ମାଣ କରିବେ। ବ୍ରହ୍ମା ପୁଣି ଚିନ୍ତା କଲେ, ଆରେ ବଢ଼ିବ ଆଉ କେମିତି, ଖାଲି ମୁଁ ନିର୍ମାଣ କରିବି। ତାପରେ ଭଗବାନ କହିଲେ, ସେ ପୁଣି ବ୍ରହ୍ମା ଯାଇ ଭଗବାନଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା।
କହିଲେ ଆଉ ମୁଁ ଯେତିକି ଖାଲି ସୃଷ୍ଟି କରୁଥିବି, ଇଏ ଆଗକୁ ବଢ଼ିବେ କେମିତି? କହିଲେ ଆରେ ତୁମେ ଗୋଟାଏ ନର ତିଆରି କଲ ତ ନାରୀ ତିଆରି କର, ତାହେଲେ ଦୁଇ ଜଣଙ୍କର ସମ୍ମିଶ୍ରଣରେ ପୁଣି ଆଗକୁ ବଢ଼ିବ, ଉତ୍ପାଦନ କ୍ଷମତା ବୃଦ୍ଧି ହେବ ବୋଲି। ତାପରେ ଆଗେ ନର ତିଆରି ହେଲେ, ତାପରେ ଯାଇ ନାରୀ। ଆଗେ ଯେତେବେଳେ ନରକୁ ତିଆରି କରିଦେଲେ ଆଉ ଦେଖିଦେଲେ, ଇଏ ମାନବ ଦେହେ ଦିବ୍ୟ ଜ୍ଞାନ ହୋ,
ଉଦ୍ଧବ,
ଦେଖି ସନ୍ତୋଷ ଭଗବାନ ହୋ,
ଉଦ୍ଧବ,
ମାନବ ଦେହ ପାଇ କରି ହୋ,
ଉଦ୍ଧବ,
ଯେନ ଭଜଇ ନର ହରି ହୋ,
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ଆଜ୍ଞା ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ କହିଲେ ବଢ଼ିଆ, ଇଏ କଥା ବି କହିପାରୁଛି, ଏ ଅତି ସୁନ୍ଦର ହେଇଗଲା। ଏବେ ମଣିଷକୁ ପଚାରିଲେ, ହେଇ ତୁମକୁ ତିଆରି କରିଦେଲି, ଯା ଟିକେ ସଂସାରରୁ ବୁଲିବାଲିକିରି ତାପରେ ଆସିବୁ। ଏଇ କଥା ଆଜି ତିଆରି କରିସାରିଲେ, ନିର୍ମାଣ କରିସାରିଲେ, ମନୁଷ୍ୟକୁ ଦେଖିକି ପୁରା ଗଦଗଦ ହେଇଗଲେ। ବ୍ରହ୍ମା କହିଲେ ଏଇଟା ବଢ଼ିଆ, ଗୋଡ଼ ଗୋଟେ ଷ୍ଟାଇଲି, ହାତ ଗୋଟେ ଷ୍ଟାଇଲି, ଏ ଗୋଡ଼ ତଳ ଆଡ଼େ ଅଛି, ହାତ ଉପର ଆଡ଼େ ଅଛି, ମୁଣ୍ଡଟା ଆଉ ଟିକେ ଉପରକୁ ଅଛି, ଆଖି ଆଗ ଆଡ଼େ ଲଗା ହେଇଛି, ଏଇ ଗୋଟା ଭିନ୍ନ ଧରଣର ହେଲା। ଆଉ ଏଇଟା ବଢ଼ିଆ ହେଲା, ସେ କଥା କହିପାରୁଛି, ସେ ଚାଲିପାରୁଛି, ସେ ସବୁ କରିପାରୁଛି, କିଏ ଖାଇପାରିବ, ସବୁ କରିପାରିବ, ଭାବିପାରିବ, ହଁ କାନ୍ଦିପାରିବ, ସେ ହସିପାରିବ, ଆଉ କ'ଣ? ହଁ ଏତେ ବଢ଼ିଆ, ଏଇଟା ପରିପୂର୍ଣ୍ଣ ହେଇଗଲା, ଯା ୟା ପାଖରେ କିଛି ଅଭାବ ନାହିଁ କହି ପଠେଇଦେଲେ। ମଣିଷ ଆସିଗଲା ଟିକେ ବୁଲିବାଲିକିରି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲା। ବ୍ରହ୍ମା କହିଲେ ବାସ୍ ଏଥର ବଢ଼ିଆ। ବ୍ରହ୍ମା ମନେ ମନେ କ'ଣ ଭାବିଲେ? ସର୍ବାଙ୍ଗ ସୁନ୍ଦର ଶରୀର ଧାରୀ ଅତି ମନୋହର ଦିଶିଲା ପୁରୀ,
ଅତି ମନୋହର ଦିଶିଲା ପୁରୀ, ଅତି ମନୋହର ଦିଶିଲା ପୁରୀ,
ସବୁଠାରୁ ମୂଲ୍ୟବାନ ମାନବ ଅପୂର୍ଣ୍ଣତା କେବେ ଯେ ନ ରହିବ,
ଅପୂର୍ଣ୍ଣତା କେବେ ଯେ ନ ରହିବ, ଅପୂର୍ଣ୍ଣତା କେବେ ଯେ ନ ରହିବ।
ଯେତେବେଳେ ସୁନ୍ଦର ଶରୀର ଧାରୀ ମନୁଷ୍ୟକୁ ଦେଖିଦେଲେ, କହିଲେ ପୁରା ଇଏ ପରିପୂର୍ଣ୍ଣ ଅଛି, ଏଗୁଡ଼ା ପିନ୍ଧି ପାରୁଛି, ହେଲା, ଇଏ ସବୁ ଲଗେଇ ପାରିବ, ଇଏ ପରିପୂର୍ଣ୍ଣ, ଆ ଦେହରେ କିଛି ଅପୂର୍ଣ୍ଣ ନାହିଁ, ବଢ଼ିଆ ହେଲା। ଏଇ ତ ହେଲା ସବୁଠାରୁ ମୋର ଶ୍ରେଷ୍ଠ, ମାନେ ମୋର ପ୍ରଡକ୍ସନ ଭିତରେ, ମୋର ନିର୍ମାଣ ଭିତରେ, ମୋର ଯେଉଁ ମୁଁ ସର୍ଜନା ଭିତରେ ସବୁଠାରୁ ଶ୍ରେଷ୍ଠ ସର୍ଜନା ହେଲା ମାନବ। ଆଉ ଚିନ୍ତା ନାହିଁ। ଯେତେବେଳେ ମାନବକୁ ଡାକିଦେଲେ, ହେଇ ଟିକେ ମାନବ ଟିକେ ଦୁଃଖୀ ହେଇଗଲା। କହିଲେ, ତୁମେ କ'ଣ ପାଇଁ ଦୁଃଖୀ? କହିଲେ, ମୁଁ ଗଲି ଯେ ସେ ସୁମନ ଭାଇଙ୍କ ଭଳିଆ ଟିକେ କହିଲେ, ମୁଁ ଯାହା ଚାହିଁଲି ଏ ମୁଁ ଏଇଟା କରିଦେବି, କାହିଁ କିଛି ହେଉନି ତ। ଆଉ କ'ଣ କଲ? ପ୍ରଗତିରେ ବାଧା, ସମୃଦ୍ଧିରେ ବାଧା, ମୁଁ ନିଜେ କିଛି କରିପାରିବିନି, ମୁଁ ଟିକେ ଯେମିତି ଯେତେବେଳେ ଚାହାନ୍ତି ସେମିତି ହେଇପାରନ୍ତା। ୟାକୁ ସବୁ କଣ୍ଟ୍ରୋଲ କରିକିରି କ'ଣ ମୋତେ ଜନ୍ମ କରିକିରି କହିଦେଲ, ଏମିତି ସବୁ ଦେଇଦେଲ, କ'ଣ ଦେଇଛ? କୁକୁର ଆଉ ମୋ ଭିତରେ କ'ଣ ରଖିଲ? ସେ ତ ଖାଉଛି, ପିଉଛି, ଶୋଉଛି, ଯାହା କରୁଛି ମୁଁ ତ ସେଇଆ କରୁଛି, ମୋର କ'ଣ ଅଧିକ ହେଲା? ମଣିଷ ତ ସେଇ ଖାଉଛି ପିଉଛି, ସେଇ ଛୁଆ ଜନ୍ମ କରିବ, ସେ ସେଇଆ କରିବ, ମୋତେ ତ ସେଇଆ କଲ, ଅଧିକ କ'ଣଟା ଦେଲ? ଭଗବାନ ବ୍ରହ୍ମଦେବ ପୁରା ରାଗିଗଲେ। କହିଲେ, ଆରେ ଆତ୍ମା ଦେଲି, ଗୋଟିଏ ହୃଦୟ ଦେଲି, ଗୋଟିଏ ମନ ବି ଦେଲି, ଗୋଟିଏ ଅପାର କ୍ଷମତା ତୁମକୁ ଦେଲି, ବଢ଼ିଆ ଶରୀର ଦେଲି, ଶରୀରରେ ସବୁ ଷ୍ଟାଇଲି ଷ୍ଟାଇଲି କରିକିରି ସବୁ ତୁମକୁ ଭରପୁର ଦେଇଦେଲି। ହେଇ ନଖ ରଖିଛ, ନଖ ବଢ଼େଇ ପକଉଛ, ହଁ ତୁମକୁ ଦେଇଛି, ତା ଦେହରେ ମୁଦି ଯେତେ ପାଇ ସେତେ ଲଗେଇ ପକଉଛ, ଏତେ ସୁନ୍ଦର ବୁଦ୍ଧି ଦେଇଛି, ଗାଇବା ପାଇଁ ଗଳା ଦେଇଛି, କହିବା ପାଇଁ ପାଟି ଦେଇଛି, ଏତେ ସବୁ ଦେଇ ସାରିଲା ପରେ ମଣିଷ ଆସି ପୁଣି ମୋତେ ଭୁଲ ଦେଉଛି। ଆହୁରି ତୁମେ ସମୃଦ୍ଧି ପ୍ରଗତିର ଦକ୍ଷତା କାହିଁ ଦେଲନି? ମୁଁ ଯେତେବେଳେ ଚାହିଁଥାନ୍ତି ବଢ଼ି ଯାଇଥାନ୍ତି, ଯେତେବେଳେ ଯାଇଥାନ୍ତି ଯାହା ପ୍ରଗତି କରିଥାନ୍ତି। ଆରେ ଏତେ ଦେଇ ସାରିଲା ପରେ ଯିଏ ନିନ୍ଦା କରେ, ତୁମେ ନିନ୍ଦୁକ, ମୁଁ ଅଭିଶାପ ଦେଉଛି, ଜୀବନରେ କୌଣସି ମଣିଷ ପୂର୍ଣ୍ଣ ହେବ ନାହିଁ, ସବୁବେଳେ ଏମିତି ଅପୂର୍ଣ୍ଣ ରହିବ, ତୁମେ କେବେ ପୂର୍ଣ୍ଣ ହେଇପାରିବ।
ମାନେ ଭଗବାନ ପୂର୍ଣ୍ଣ କରି ଜନ୍ମ ଦେଇଥିଲେ, କିନ୍ତୁ ଆମେ
ମଣିଷ ନିଜେ ନିଜେ ଚାହିଁଲା ଅପୂର୍ଣ୍ଣ ହେବା ପାଇଁ। ଭଗବାନ ଏଇଠି ରାଗିକିରି କହିଲେ, ତୁମେ କେବେ ଆଉ ପୂର୍ଣ୍ଣ ହେଇପାରିବନି, ତୁମ ଭିତରେ ଗୋଟେ କିଛି ନା କିଛି କମି, କାହା ଭିତରେ କେଉଁଠି ନା କେଉଁଠି ଗୋଟେ କମି ରହିବ ହିଁ ରହିବ।
ନିଶ୍ଚିନ୍ତ।
ସେଇ ଦିନଠାରୁ ଅଦ୍ୟାବଧି ଆଜ୍ଞା ଇଏ ମଣିଷ ଭିତରେ କମି, କାହାକୁ କାନ ଦେଲେ ସୁନା ଦେଇନାହାନ୍ତି, କାହାକୁ ସୁନା ଦେଲେ କାନ ଦେଇନାହାନ୍ତି, କାହାକୁ ଗାଇବାକୁ ଗଳାଟେ ଦେଇଛନ୍ତି ତା ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ, କାହା ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି ସେ ଗାଇପାରିବ ନାହିଁ, କାହା ପାଖରେ ଆଜ୍ଞା କ'ଣ ଜିନିଷ ଅଛି, ଘର ଅଛି ତ ତା ପାଖରେ ଲୋକ ମାନେ ସନ୍ତାନଟିଏ ନାହିଁ।
ମାନେ ମୋଟାମୋଟି କହିବା କଥା ଜାଣି ଘୋଡ଼ାର ସିଂହ ନାହିଁ ଆଉ।
ହଁ ହେଲା, ଜାଣି ଘୋଡ଼ାର ସିଂହ ନାହିଁ, ସିଂହ ଥିଲେ ଘୋଡ଼ା ରଖନ୍ତା ନାହିଁ।
ରଖନ୍ତା ନାହିଁ।
ଗୋଟିଏ ଗୋଟିଏ ଜିନିଷ ଅଭାବ ଦେଲେ ଭଗବାନ। ସେଇଥିପାଇଁ ଆଜ୍ଞା ଭଗବାନ ମଣିଷକୁ ଅପୂର୍ଣ୍ଣ କରିଛନ୍ତି। ଏଇ କଥାଟି ବୁଝେଇ ଦେଲେ ମହାତ୍ମା ପିଲାମାନଙ୍କୁ। ସେ ଯେଉଁ ତିନିଟା ପିଲା ଜିଜ୍ଞାସୁ ଯାଇଥିଲେ, ସେ ତିନି ଜଣ ବୁଝିଗଲେ, ହୋ ଏଇଥିପାଇଁ ମଣିଷ ଯାହା ଚାହୁଁଛି ସେୟା ମିଳୁନି। କହିଲେ ଯାହା ପୂର୍ବରୁ ଅଛି ଆଜି ତୁମେ ତାକୁ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମଣିଷ ଯେତେ ଚାହିଁଲେ ସେ ପରିପୂର୍ଣ୍ଣ ହେଇପାରିବନି, ତା ପାଖରେ କିଛି ନା କିଛି ଅଭାବ ରହିବ ହିଁ ରହିବ। ବୁଝିପାରିଲ ଦୁଇ ଜଣ ଯାକ?
ଆଜ୍ଞା।
ମୁଁ ଆଶା କରୁଛି ଆପଣମାନେ ବି ବୁଝିପାରିଥିବେ। ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ଏମିତି ବଢ଼ିଆ ବଢ଼ିଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଭଗବାନଙ୍କୁ ସବୁବେଳେ ମାନନ୍ତୁ, ତାଙ୍କ ଇଚ୍ଛା ଅନୁସାରେ କାମ କରନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣ ସୁଖରେ ରହିବେ, ଶାନ୍ତିରେ ରହିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।